ସମ୍ ଟ୍ରାଜେଡି ପରେ କିଛି ନିର୍ଦ୍ଦିଷ୍ଟ ମିଡିଆଙ୍କ ଖବର କହିଲେ ସମର ତ୍ରୁଟି ଖୋଜିବା ଆଉ ସେମାନଙ୍କର ଖବରକୁ ବିଶ୍ଳେଷଣ କରିବା ବେଳକୁ ଦେଖାଯାଉଛି ବ୍ୟବସ୍ଥାର ତ୍ରୁଟି ହିଁ ସବୁକିଛିକୁ ବାଟବଣା କରିଛି।
ବ୍ୟବସ୍ଥାର ତ୍ରୁଟି, କିନ୍ତୁ ମାର ମାର ଭଣ୍ଡାରିଆକୁ ମାର। ଏ ବ୍ୟବସ୍ଥାର ତ୍ରୁଟି କଥା ଆମେ ଏଇଥିପାଇଁ କହୁଛୁ, ରାଜ୍ୟରେ କାର୍ଯ୍ୟ କରୁଥିବା ସହସ୍ରାଧିକ ଘରୋଇ ହସ୍ପିଟାଲ ଆପ୍ଲାଏ, କମ୍ପ୍ଲାଏ ଏବଂ ନୋ ରିପ୍ଲାଏ ସହିତ ସଂଘର୍ଷ କରୁଛନ୍ତି। ସବୁକିଛି ସର୍ତ୍ତ ପୂରଣ କରିବା ସତ୍ତ୍ୱେ ବି ଏସବୁ ହସ୍ପିଟାଲଗୁଡ଼ିକ ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଏମାନଙ୍କର ଫାଇଲ ମୁଭ୍ କରିପାରୁନାହିଁ। କେତେବେଳେ ଅକୁପାନ୍ସି ସାର୍ଟିଫିକେଟ୍ ତ କେତେବେଳେ ଫାୟାର ସେଫ୍ଟି ପରମିଶନ, ଆଉ କେତେବେଳେ ବିଲ୍ଡିଂ ପ୍ଲାନ୍ କିମ୍ବା ଲାଇସେନ୍ସ ନବୀକରଣ। ଲୋକଙ୍କୁ ନିରବଚ୍ଛିନ୍ନ ଚିକିତ୍ସା ସୁବିଧା ଯୋଗାଉଥିବା ଏ ସମସ୍ତ ହସ୍ପିଟାଲ ସରକାରୀ ବାବୁଙ୍କର ପଛେ ପଛେ ଗୋଡ଼ାଇ ଥକି ଯାଉଛନ୍ତି, କିନ୍ତୁ ଏମାନଙ୍କୁ ମିଳୁନି ଉତ୍ତର କିମ୍ବା ଆବଶ୍ୟକୀୟ କାଗଜ, ଯାହାକୁ ନେଇ ଘରୋଇ ହସ୍ପିଟାଲଗୁଡ଼ିକ ଅତିଷ୍ଠ ହୋଇପଡୁଛନ୍ତି।
ସବୁବେଳେ ଲୋକମାନଙ୍କ ସହିତ ଅଛୁ, ଲୋକ ଆମମାନଙ୍କ ସହିତ ଅଛି, କିନ୍ତୁ କୌଣସି କଥା କିଛି ଗୋଟା ଘଟିଗଲେ ସମସ୍ତେ ଆମକୁ ଦୋଷ ଦେଉଛନ୍ତି। କାହିଁକି ଘଟିଲା, କ'ଣ ପାଇଁ ଘଟିଲା, ସେ ବିଷୟରେ କିଛି ଚିନ୍ତା ନ କରିକି ଆମ ଉପରେ ସମସ୍ତଙ୍କର ମାନେ କୋରଡ଼ା ମାଡ଼ ଭଳିଆ ମାଡ଼ ହେଉଛି।
ସରକାର ପ୍ରଥମ ଦେଖିବା ଯେଉଁ ଆଇନଟା କରୁଛନ୍ତି, ସେମାନଙ୍କ ସରକାର ଲାଗୁ କରୁଛନ୍ତି କି ତାଙ୍କ ହସ୍ପିଟାଲ ସ୍ପ୍ରିଙ୍କଲର ନାହିଁ, ତାଙ୍କ ହସ୍ପିଟାଲ ସ୍ମୋକ୍ ମେସିନ୍ ନାହିଁ, ତାଙ୍କ ହସ୍ପିଟାଲରେ ସିଲିଣ୍ଡରଟେ ବି ନାହିଁ ଠିକ୍ରେ। ଆମେ କିଛି ନହେଲେ ନିଆଁ ଲାଗିଲେ ଆମେ ବର୍ତ୍ତମାନ ସିଲିଣ୍ଡର ରଖିଛୁ, ତାଙ୍କ ଗାଇଡ଼ଲାଇନ୍ ସିଲିଣ୍ଡର ରଖିଛୁ, ଲିଭେଇ ଦେଇପାରିବୁ, ବାଟ ରଖିଛୁ, ବାହାର କରିଦେଇପାରିବୁ। ଏତେ ରଖିବା ବର୍ତ୍ତମାନ ସେମାନେ ସଡନ୍ ଗୋଟେ ଆସିକି ରୁଲ୍ ତିଆରି କରିଦେଲେ, ଗୋଟେ ବୋଝ ଲଦିଦେଲେ, ଆମେ ନଦେଲେ।
ପ୍ରଶ୍ନ ଉଠୁଛି, କଣ ଏସବୁ ହସ୍ପିଟାଲରେ ଲକ୍ଷ ଲକ୍ଷ ଲୋକ ଚିକିତ୍ସା ସୁବିଧା ପାଉନାହାନ୍ତି କି? କଣ ସରକାର ସରକାରୀ ହସ୍ପିଟାଲରେ ଏମିତି ବିକଳ୍ପ ଚିକିତ୍ସା ସୁବିଧା କରିଛନ୍ତି ଯେ ଲୋକେ ପ୍ରାଇଭେଟ ହସ୍ପିଟାଲକୁ ନ ଗଲେ ବି ସବୁ ସୁବିଧା ପାଇପାରିବେ? ଏହାର ଉତ୍ତର ରାଜ୍ୟବାସୀଙ୍କ ପାଖରେ ବି ଅଛି ଆଉ ସରକାରକୁ ବି ଜଣା। ତେବେ ଏସବୁ ହସ୍ପିଟାଲ କେମିତି କାର୍ଯ୍ୟ କରୁଛନ୍ତି ଏବଂ ଏମାନଙ୍କର ଅସୁବିଧାକୁ ସରକାର କାହିଁକି ଅଣଦେଖା କରିଆସୁଛନ୍ତି? କଣ ଏଇଥିପାଇଁ କେବଳ ଦୋଷ ଲଦିବା ପାଇଁ ଆଉ ଦୋଷରୁ ଖସିବା ପାଇଁ ସୁଯୋଗ ମିଳିବ, ଯାହାକୁ ନେଇ ଘରୋଇ ହସ୍ପିଟାଲ ସଂଘ ପ୍ରତିକ୍ରିୟାଶୀଳ ହୋଇଛି।
ସରଳୀକରଣ କରନ୍ତୁ, ନବୀକରଣ କରନ୍ତୁ, ନିୟମ ଟିକେ ଯେଉଁଗୁଡ଼ା ପୁରୁଣା ଥିଲା ତାଙ୍କ ପ୍ରତି କେମିତି କଲେ ସଂସ୍ଥା ରହିବ। ସବୁ ଏମିତି ଦେଖିଲେ 90% ଘରୋଇ ହସ୍ପିଟାଲ କେବେ ତିନି ପଟେ ରାସ୍ତା ଦେଇପାରିବେ? କ'ଣ ସବୁ ବନ୍ଦ ହେଇଯିବ?
ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କଣ ଏହା ସରକାରୀ କାର୍ଯ୍ୟ ସମ୍ପାଦନାରେ ଅବହେଳା ନୁହେଁ କି? ସମ୍ ଦୁର୍ଘଟଣା ପରେ ସରକାର ଏବେ ବାକି ଥିବା ସମସ୍ତ ସରକାରୀ ଫର୍ମାଲିଟିଜକୁ ପୂର୍ଣ୍ଣ କରନ୍ତୁ ଏବଂ ସ୍ଥାଣୁ ହୋଇଯାଇଥିବା ବିଭାଗୀୟ ଅଧିକାରୀମାନଙ୍କୁ ଗତିଶୀଳ କରନ୍ତୁ। Bureau report, News 7।